ସେ ବିଲେଇ ଦେଖାଯିବନି।
ପେଚାଙ୍କ ଦିଟା ଏମିତି ଭାରି ଆଉ ଏମିତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି ବ୍ଲଗ୍ ହେବ ସାଙ୍ଗମାନେ। ଆମ କଲର୍ କାମ ବି ଘରର ସରିଯାଇଛି। ଫାଷ୍ଟ ଆମ ସିଢ଼ି ଘର, ତାପରେ ଆମ ହଲ୍, ତାପରେ ଆମ କିଚେନ୍। କିଚେନ୍କୁ ସେ ଏବେ ପିଠା କରୁଛନ୍ତି। ବୁପୁକୁ ଭୋକ ହେଲାଣି, ପୁପୁ ଏବେ ପିଠା ମାଗୁଛି।
ଭଗବାନଙ୍କୁ ମନେ ମନେ ଡାକୁଥିଲି ଯେ ତମେ ଏଠି ମିଳିଯାନ୍ତା କି ଭଲ ହୁଅନ୍ତା।
ସାଙ୍ଗମାନେ, ହଲ୍ରେ ବସିକି ପୁପୁ ଆଉ ବାବା ପିଠା ଖାଉଛନ୍ତି। ଏଇଟା ଆମ ପିଲାମାନଙ୍କ ଷ୍ଟଡି ରୁମ୍। ଏଠି ଆମ ଲିସିନା, ମୋ ସାନ ଭଉଣୀ ଆଉ ପୁଅ ପାଠ ପଢ଼ନ୍ତି, ଷ୍ଟଡି ରୁମ୍। ଏଇଟା ଆମ ପୂଜା ଘର।
କଣ କରିପାରିବୁନି?
ହ୍ୟାଣ୍ଡୱାଶ ତାଙ୍କୁ ଦିଅ, ମାନସକୁ। କ୍ଷୀରି ଦେ, କ୍ଷୀରି ଦେ, ଏଇଟା କ୍ଷୀରି ଦେ। ଗୋଟେ ଥର ଆଗ ପୂଜା ସରୁ, ତାପରେ ଯାହା କରିବା। ସେ ଛୋଟ ଥର ଜନ୍ମ ଏତେ ଛୋଟ କଣ?
ଏ ଝରକାଟା ଖୋଲା ଥାଉ।
ରଖିଦେ, ପୂଜା ହେଲା ପରେ ପିନ୍ଧିବୁ।
ଆଜି କଣ? ଆଜି କଣ? ଆଜି କଣ? ମାନସର ଗାଁରେ ଆଗ ପୂଜା କରନ୍ତି, ତାପରେ ଡ୍ରେସ୍ ପିନ୍ଧନ୍ତି। ଆମର ତ ଏମିତି ନାହିଁ।
ଡ୍ରେସ୍ ପିନ୍ଧି ତ ପିନ୍ଧି ଦଉଛୁ ନା।
ଆଗେ ପୂଜା ହୁଏନି।
ଯେ ତାଙ୍କର ଗୋଟେ ଖଣ୍ଡୁଆ ଯୋଉ ଥିବ, ସେଇଟା ପକେଇକି ପୂଜା ହେଇସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବ।
ଡ୍ରେସଟା ଉପରେ ପଡ଼ିବ।
ହଁ, ଏମିତି ଯେମିତି ପଇତା ଭଳିଆ ସେମିତି ପକେଇବ।
ମୁଁ ସେଇଟା କହିଲି।
ଗୋଟେ ମାନେ ଖଣ୍ଡୁଆର ହଳଦୀ ଇଏର ଖଣ୍ଡୁଆର ପଟୁଆର।
ହଁ, ସେ ସାଙ୍ଗେ ସାଙ୍ଗେ ପିନ୍ଧିବ ପାଖରେ।
ତାପରେ ମାନସ ଭାଇନା ଲୋକ, ଟିକେ ଅଲଗା ଟାଇପର ପୂଜା ହଉଥିବ।
ଆଉ ନୂଆ ଡ୍ରେସରେ ନାହିଁ, ତାଙ୍କର ସେମିତିଆ ପୂଜା ହବ।
କଣ ହଉଛି କିରେ?
କଣ କହିଲ?
ତମର ଖଣ୍ଡୁଆଟାରେ ପୂଜିବନି? ଖଣ୍ଡୁଆ ଯୋଉ ପାଟ ହଳଦିଆର ପକେଇବ, ତାପରେ ସରିଲା ପରେ ଯାଇକି ନୂଆ ଡ୍ରେସ୍ ପିନ୍ଧିବେ। ତାଙ୍କର ସେଇଟା ନିୟମ।
କାହାର?
ପିନ୍ଧିକି ବସିବା।
ହଁ, ପୂଜା ହେଇସାରିଲା ପରେ ଯାଇ ନୂଆ ଡ୍ରେସ୍ ଯୋଉ କରିଥିବେ ପିନ୍ଧିବେ, ଜାଣିଛି।
ଡ୍ରେସଟା ଉପରେ ପଡ଼ିବ।
ଟୋକେ ନ ନେଇକି ପୁରା ହବନି।
କିନ୍ତୁ ଅନେଇଛି ପୁଅ, ପୁଅ ଦେଖୁନୁ କିନ୍ତୁ ଅନେଇଛି।
ଆସିଥିଲି ଟିକେ।
ବନ୍ଦ ଯୋଉ ହୁଳହୁଳି ପକଉନା।
ଆସିବୁ ନା ନେଇଯିବି ହୋଟେଲ?
ଆଉ ଗୋଟେ ପିଲାକୁ ଦିଆ ହବ।
ଖାଇବୁନି ତୁ ମିଠା?
ଆଉ ମିଠା ଖାଇବୁନି?
ମିଠା ଖାଇବୁ?
ଆଗରୁ ଖାଇସାରିଲେଣି।
ଗୋଟେ ଖାଉନୁ ଖା। ନହେଲେ ନେଇଯିବି, ତାକୁ ଦେଇଦେଲେ।
ଏତେ
ବଡ ଏକା ସାଙ୍ଗେ ସବୁ ଖାଇଦେ।
ବାବା ଖୋଇଦବ, ତୋ ମାମା ତତେ ଏପଟେ ଖୋଇଦବ, ତୋ ମାମାକୁ ପୂଜା କରିବ ଏପଟେ।
ତୁ ପିନ୍ଧିବୁନି? ତୋ ପାଇଁ ଗୋଟେ ଆଣି ଆଣିଛେ। ଚାଲ ଚାଲ।
ଇଏ ଲୋ ମୋ ଦିଟା ଯାକ ସାଙ୍ଗ। ହାଏ। ହାଏ। କମେଡି କରୁଛନ୍ତି।
କର ଟିକେ କର। ମାନେ ସେ ବିଲେଇ ଦେଖାଯିବନି।
ପେଚାଙ୍କ ଦିଟା ଏମିତି ଭାଇ ଭଉଣୀ ଅଛି। ଆଉ ଏମିତି ବା ପୁରା ପେଚା ବା।
ଭଲ ଯାଅ।
ଏ ବଢିଆ ପେଙ୍ଗୁଇନ ଭଳିଆ ଚାଲି ଚାଲି ଯାଉଛି। ପୁରା ତ ପେଙ୍ଗୁଇନ।
ତମ ସାଙ୍ଗ ନା ଦିଆଯାଇଛି ପେଚା।
ଏ ସାଙ୍ଗ
ପେଚା।
ଏଇଟା।
ପେଚା ଆଉ ପେଙ୍ଗୁଇନ।
ପେଚା ଦେଖାଯାଉନି?
ତମେ କଣ? ମୁଁ ପଚାରିଲି ତମେ କଣ?
ଆରେ ମୁହଁଟା ଏମିତି ବାହାର କରିଛି ନାକଟା।
ନାଇଁ, ତମେ କଣ?
ମୁଁ
ପେଚାଠୁ ବି ହୀନ। ଦେଖ ଦେଖ, ପେଚାଠୁ ବି ହୀନ।
ଦେଖିଲ, ଏଇଟା ତମ ତତେ କହୁଛନ୍ତି।
ସତେ କହିଲେ। ତମେ କଣ?
ତମ ସାଙ୍ଗ ତତେ ସପୋର୍ଟ କରୁନାହାନ୍ତି। ସପୋର୍ଟ କରେ।
ତୁ କାଇଁ ତମ ବେଷ୍ଟି ହେଇଛୁ? କାଇଁ ହେଇଛୁ? କାଇଁ ହେଇଛୁ? ବେଷ୍ଟି ହେଇଛୁ ତ ଚିଡଉଛି।
ବାସ୍। ବେଷ୍ଟି ହବ ତ ଏମିତି। ଆଉ ମୁଁ କଣ କହୁଛି ତ ମୁଁ ଯାଉଛି ଶୋଇକି ଉଠିମି, ତାପରେ ଉଠିଲେ କହିବି ଫୋନ ଦେଇକି।
ପୁପୁ କେମିତି ନୁହଁ?
ଆରେ ତୁ ଆଜି କଣ ଖାଇଥିଲୁ? କଣ ଖାଇଛୁ କଣ ଆଜି?
ମୁଁ ଖାଇଥିଲି ପିଠା ତରକାରୀ।
ପିଠା ଖାଆନ୍ତି ଲୋକ?
ଆଉ କଣ କରନ୍ତି?
ପିଠା ଖାଆନ୍ତି?
ହଁ ଯେ, ତମେ କଣ ଖାଇଛ?
ମୁଁ
ତମେ ପିଠା ଖାଇଛ କାଇଁ କହୁନ?
ମୁଁ ତ ଭୁଲି ଯାଇଛି କଣ ଖାଇଛି।
ହଁ।
ମୁଁ କଣ ଖାଇଥିଲି?
ଏଇନା ମାନେ ଏଇଠି ବସିକି ଖାଉଛି, କଣ ଖାଇଥିଲ?
ମୁଁ ଏବେ ଖାଇଛି।
ଭୁଲି ଯାଇଛି
ମୁଁ କାଲି ରାତିରେ ଖାଇଥିଲି ନା, ଆଉ ଏବେ କୋଉଠି ଖାଇଛି?
ତମକୁ ଏବେ କଥା ପଚରା ହଉଛି।
ହଁ, ହଉ।
ମାନସ କଣ ଭୁଲି ଯାଇଛି କଣ ଖାଇଛି।
ମୁଁ ଏବେ ଆସି ଖାଇଛି।
ମାନସ ଭୁଲି ଯାଇଛି କଣ ଖାଇଛି।
କଣ କହୁଛନ୍ତି, ପେଟର ଖାଇବା ରୁହେ ନା କଣ?
ଶୁକ୍ର ଶନିବାର ଆଡ଼କୁ ସବୁ ସାଙ୍ଗ ହେଇ ପଳେଇ ଆଇଲେ ଦିନା ଆଉ ଗୋଟେ
ଏଟା କଲା ଠିକ ଯେ, ଏଇଗୁଡ଼ା ଯେ ଗୋଟେ ଗୋଟେ ଜାଗାରେ ରହି। ଏଟା କଣ ମୂଳା ଭଳିଆ ପତ୍ର ଭଳିଆ ହେଇଛି? ଏ କଣ କଣ୍ଟା ଭଳିଆ ହେଇଛି ପତ୍ର ଗୁଡ଼ା?
କୋଉ ପତ୍ର କୁହ?
ଏଟା ମରୁଭୂମିରେ ହୁଏ ନା କଣ?
ମରୁଭୂମି।
ହଁ।
ବୋଉ।
ଏଟା ଦେବଦାରୁ ପତ୍ର କି?
ବୋଉ, ଏ ବୋଉ, ଦେବଦାରୁ ପତ୍ର।
ସେଇଟା ତ ଧନିଆ ପତ୍ର।
ଏଟା କଣ? ଏ ଧନିଆ ପତ୍ର।
ବଡ ଧନିଆ।
ଏ ଧନିଆ ପତ୍ର ତ ଏତେ କଟି କଟିକି।
ଯୋଉ ଦେଖିଛ, ଖଟା ପାଣି ଯୋଉ ଛେଚିକି ଯୋଉ ଦିଅନ୍ତି।
ଧନିଆ ମାନେ କଣ?
ଧନିଆ ପତ୍ର।
ଧନିଆ।
ମୁଁ କମେଡି କରେ ଯେ, କିନ୍ତୁ କେହି ଗୋଟେ କମେଡି କରିବା ପାଇଁ ମିଳିବା ଦରକାର। କମେଡି କରିବା ପାଇଁ ଲୋକ ଦରକାର ଗୋଟେ।
ନହେଲେ ହେଇପାରିବନି। ଚାଲ। ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।